ସର୍ବଶକ୍ତିମାନ ଈଶ୍ୱରଙ୍କର ଧନ୍ୟବାଦ ହେଉ, କାରଣ ସେ ଆମ୍ଭମାନଙ୍କୁ ଏପର୍ଯ୍ୟନ୍ତ ତାହାଙ୍କର ଛାୟା ତଳେ ରଖି ଆସିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ପୁନର୍ବାର ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ବର୍ତ୍ତମାନ ଆମ୍ଭେମାନେ ଏପର୍ଯ୍ୟନ୍ତ ସେହି ଶକ୍ତି ପ୍ରସଙ୍ଗ କ୍ରମର ପାଞ୍ଚ ଗୋଟି ଭାଗ ଆଲୋଚନା କରିସାରିଛୁ। ଆଜି ପୁନର୍ବାର ସେହି ଶକ୍ତି ପ୍ରସଙ୍ଗ କ୍ରମର ଷଷ୍ଠ ଭାଗ ଆମେମାନେ ଆଲୋଚନା କରିବା ନିମନ୍ତେ ଯିବା। ଆଜିର ଆଲୋଚନାର ଶାସ୍ତ୍ରାଂଶ ଆଦି ପୁସ୍ତକ ତାର 17 ଅଧ୍ୟାୟ 1 ପଦ, ଯେଉଁଠାରେ ଏପରି ଲେଖା ଅଛି, ଅବ୍ରାହ୍ମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଆଜିର ପ୍ରସଙ୍ଗର ଶୀର୍ଷକ ସର୍ବଶକ୍ତିମାନ ପରମେଶ୍ୱର। ସର୍ବଶକ୍ତିମାନ ପରମେଶ୍ୱର ରଖାଯାଇଛି। ପ୍ରିୟ ବନ୍ଧୁଗଣ, ଏହି ସର୍ବଶକ୍ତିମାନ ପରିଭାଷାଟି ଈଶ୍ୱରଙ୍କ ସ୍ୱତନ୍ତ୍ର ଗୁଣକୁ ସୂଚାଏ। ବାଇବେଲ ଈଶ୍ୱରଙ୍କ ଅନେକ ଗୁଣ ସମୂହ ସମ୍ବନ୍ଧରେ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ସେହି ଗୁଣଗୁଡ଼ିକ ମଧ୍ୟରୁ ଏହି ଗୁଣଟି ସ୍ୱତନ୍ତ୍ର ଅଟେ। ଆମେମାନେ ଅଧିକାଂଶ ସମୟରେ ଈଶ୍ୱରଙ୍କ ତିନି ଗୋଟି ଗୁଣ, ଅର୍ଥାତ୍ ଈଶ୍ୱର ସର୍ବଜ୍ଞ, ସର୍ବବ୍ୟାପୀ ଏବଂ ସର୍ବଶକ୍ତିମାନ ଗୁଣ ସହିତ ଅତି ପରିଚିତ ଅଟୁ। ସର୍ବଜ୍ଞ ଅର୍ଥାତ୍ ଯେଉଁ ଈଶ୍ୱରଙ୍କର ସେବା ଆମ୍ଭେମାନେ କରୁ, ସେ ସମସ୍ତ ବିଷୟ ଜାଣନ୍ତି। ଏପରିକି ସେ ମନୁଷ୍ୟ ଅନ୍ତରର ବିଷୟ ଜାଣନ୍ତି, ମନୁଷ୍ୟର ଚିନ୍ତା ଭାବନା ସମସ୍ତ ବିଷୟ ସେ ଜାଣନ୍ତି। କେବଳ ସେତିକି ନୁହେଁ, ସେ ଭବିଷ୍ୟତ ବିଷୟ ମଧ୍ୟ ଜାଣନ୍ତି। ସେ ସର୍ବବ୍ୟାପୀ ଅଟନ୍ତି, ଅର୍ଥାତ୍ ସେ ସବୁ ସମୟରେ ସବୁ ସ୍ଥାନରେ ବିଦ୍ୟମାନ ଅଟନ୍ତି। ଏବଂ ଅନ୍ୟଟି ହେଲା ସର୍ବଶକ୍ତିମାନ, ଅର୍ଥାତ୍ ସେ ସର୍ବଶକ୍ତି ସମ୍ପନ୍ନ, ତାହାଙ୍କଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଯେଉଁ ସର୍ବଶକ୍ତିମାନ ଗୁଣ ସମ୍ବନ୍ଧରେ ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା ନିମନ୍ତେ ଯିବା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ବର୍ତ୍ତମାନ ଶାସ୍ତ୍ରାଂଶକୁ ତିନି ଗୋଟି ଭାଗରେ ବିଭକ୍ତ କରି ପ୍ରସଙ୍ଗଟିକୁ ଆଲୋଚନା କରିବା। ପ୍ରଥମ ଭାଗଟି ହେଲା ସର୍ବଶକ୍ତିମାନ ପରମେଶ୍ୱର ଭାବରେ ଈଶ୍ୱରଙ୍କ ପରିଚୟ। ଆମ୍ଭେମାନେ ଜାଣୁ, ଆଦି ପୁସ୍ତକ ତାର 12 ଅଧ୍ୟାୟରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ ଏବଂ ତାହାଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଏବଂ ଅନ୍ୟମାନଙ୍କର ଆଶୀର୍ବାଦର ଆକର ହେବା ନିମନ୍ତେ ସେ ତାହାଙ୍କୁ ଆହ୍ୱାନ କରିବା ଆମ୍ଭେମାନେ ଦେଖୁଅଛୁ। ତାହାଙ୍କର ଆଶୀର୍ବାଦର ପ୍ରତିଜ୍ଞାରେ କେତେକ ବିଷୟ ଗୁଡ଼ିକ ରହିଥିଲା, ଯାହା ମନୁଷ୍ୟ ପକ୍ଷରେ ଅସମ୍ଭବ ଜଣାଯାଉଥିଲା। କାରଣ ଆଦି 15 ଅଧ୍ୟାୟରେ ପରମେଶ୍ୱର ଯେତେବେଳେ ଅବ୍ରାହମକୁ କହିଲେ, ଆମ୍ଭେ ତୁମ୍ଭର ମହାପୁରସ୍କାର ଦାତା, ସେହି ସମୟରେ ତାହାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ପରମେଶ୍ୱର ଯେତେବେଳେ କହିଲେ, ତୁମ୍ଭ ଔରସରୁ ଜାତ ସନ୍ତାନ ତୁମ୍ଭର ଉତ୍ତରାଧିକାରୀ ହେବ, ସେହି ସମୟରେ ତାହାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ଯେତେବେଳେ କହିଲେ, ତାରା ପରି ଅସଂଖ୍ୟ ତୁମ୍ଭର ସନ୍ତାନ ଗଣ ହେବେ, ସେହି ସମୟରେ ଅବ୍ରାହମଙ୍କର ଗୋଟିଏ ସୁଦ୍ଧା ସନ୍ତାନ ନଥିଲେ। ପରମେଶ୍ୱର ଯେତେବେଳେ ସନ୍ତାନର ଆଶୀର୍ବାଦ କଥା କହିଲେ, ସେହି ସମୟରେ ସାରି ବନ୍ଧ୍ୟା ଥିଲେ। ଏହାର ପରବର୍ତ୍ତୀ ସମୟରେ ଅବ୍ରାହମଙ୍କର ସେହିପରି ଅବସ୍ଥାରେ ହିଁ ସଦାପ୍ରଭୁ ପରମେଶ୍ୱର ତାହାଙ୍କୁ ପୁନର୍ବାର ଦର୍ଶନ ଦେଲେ। 17 ଅଧ୍ୟାୟରେ ସଦାପ୍ରଭୁ ପରମେଶ୍ୱର ତାହାଙ୍କୁ ଦର୍ଶନ ଦେବା ସମୟରେ ସେ ଅବ୍ରାହମଙ୍କୁ ଆପଣା ପରିଚୟ ଦେଲେ। ସେ ଏହି ପରିଚୟ ଦେଲେ ଯେ ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଯେପରି ଆମ୍ଭେ ପୂର୍ବରୁ ଆଲୋଚନା କଲୁ ଯେ ସର୍ବଶକ୍ତିମାନ ଈଶ୍ୱରଙ୍କ ଏକ ସ୍ୱତନ୍ତ୍ର ଗୁଣ ଅଟେ। କିନ୍ତୁ ସେ ଅବ୍ରାହମଙ୍କୁ ଏଠାରେ ସେହି ସର୍ବଶକ୍ତିମାନ ପରମେଶ୍ୱର ନାମ ସହିତ ଆପଣା ପରିଚୟ ପ୍ରଦାନ କରନ୍ତି। ଆମମାନଙ୍କର ଈଶ୍ୱରଙ୍କ ଅନେକ ନାମ ଓ ଉପାଧି ଆମ୍ଭେମାନେ ବାଇବେଲ ବା ଈଶ୍ୱରଙ୍କ ବାକ୍ୟରେ ଦେଖୁଅଛୁ ଏବଂ ସେହି ନାମ ଗୁଡ଼ିକ ଆମ୍ଭମାନଙ୍କର ଈଶ୍ୱରଙ୍କ ଗୁଣ ସମୂହ ପ୍ରଦାନ କରେ। ଉଦାହରଣ ସ୍ୱରୂପ ଜିହୋବା ଜିରି ଅର୍ଥାତ୍ ସଦାପ୍ରଭୁ ଯୋଗାଇବେ, ଜିହୋବା ରାଫା ଅର୍ଥାତ୍ ଆରୋଗ୍ୟକାରୀ। ଏହିପରି ଅନେକ ନାମ ଆମ୍ଭମାନଙ୍କର ପରମେଶ୍ୱରଙ୍କ ରହିଛି, ଯାହାଦ୍ୱାରା ସେ ଚିହ୍ନା ଯାଆନ୍ତି। ସେ ମୋଶାଙ୍କୁ ଦର୍ଶନ ଦେବା ସମୟରେ ତାହାଙ୍କ ନାମକୁ ତାହାଙ୍କ ନିକଟରେ ପ୍ରକାଶ କଲେ। ଯାତ୍ରା 6 ଅଧ୍ୟାୟ 3 ପଦରେ ସେ କହିଲେ, ଆମ୍ଭେ ଅବ୍ରାହମ, ଇସାକ ଓ ଜାକୁବଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ଭାବରେ ଦର୍ଶନ ଦେଇଥିଲୁ, ମାତ୍ର ଆମ୍ଭେ ଆପଣା ଯିହୋବା ନାମରେ ସେମାନଙ୍କୁ ପରିଚୟ ଦେଇନଥିଲୁ।
ଯିହୋବା ନାମଟି ଇସ୍ରାଏଲୀୟମାନଙ୍କ ନିମନ୍ତେ ଈଶ୍ୱରଙ୍କ ସ୍ୱତନ୍ତ୍ର ନାମ ଥିଲା। ଏହାକୁ ଇସ୍ରାଏଲୀୟମାନଙ୍କ ସହିତ ଈଶ୍ୱରଙ୍କ ବ୍ୟକ୍ତିଗତ ସମ୍ବନ୍ଧକୁ ସୂଚାଏ। ଅର୍ଥାତ୍ ଈଶ୍ୱର ଯେତେବେଳେ ବିଭିନ୍ନ ନାମ ଦେଇ ଆପଣା ପରିଚୟ ଦିଅନ୍ତି, ତାହାର ଅନେକ ଗୁରୁତ୍ୱ ଥିବା ଲକ୍ଷ୍ୟ କରାଯାଏ। ପ୍ରିୟ ବନ୍ଧୁଗଣ, ବାଇବେଲରେ ନାମ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ନାମ ଦ୍ୱାରା ଅନେକଙ୍କର ଚରିତ୍ରର ଆଲୋଚନା ବାଇବଲରେ କରାଯାଏ। ବାଇବଲରେ ନାମ ଜଣେ ବ୍ୟକ୍ତିଙ୍କ ଜନ୍ମରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରେ ତ ଅନ୍ୟର ଜୀବନର ପରିବର୍ତ୍ତନର ଅନୁଭୂତିକୁ ମଧ୍ୟ ପ୍ରକାଶ କରେ। ଯାକୁବ ଈଶ୍ୱରଙ୍କ ସହିତ ଯୁଦ୍ଧ କଲା ଉତ୍ତାରେ ଇସ୍ରାଏଲ ବୋଲି ନାମିତ କରାଗଲେ, ଯାହା ଆମ୍ଭେମାନେ ଆଦି ତାର 32 ଅଧ୍ୟାୟ 24 ପଦରୁ 32 ପଦ ମଧ୍ୟରେ ଦେଖିବାକୁ ପାରୁଅଛୁ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆଲୋଚନା କରୁଥିବା ଅଧ୍ୟାୟରେ ଆମ୍ଭେମାନେ ଚାରି ଗୋଟି ନୂତନ ନାମ ଦେଖୁଅଛୁ ଏବଂ ଗୋଟିଏ ପୁରାତନ ନାମ, ଯାହାକି କେବେ ହେଁ ପରିବର୍ତ୍ତନ ହୋଇନାହିଁ। 17 ଅଧ୍ୟାୟ ତାର 1 ପଦରେ ପ୍ରଥମେ ଈଶ୍ୱରଙ୍କ ନୂତନ ନାମ, ଯାହା ପ୍ରଥମ ଥର ଈଶ୍ୱର ଅବ୍ରାହମକୁ ସେଇ ନାମ ଦ୍ୱାରା ପରିଚୟ ଦିଅନ୍ତି। ଦ୍ୱିତୀୟରେ 5 ପଦରେ ଆମମାନେ ଦେଖୁଛୁ, ଅବ୍ରାମ ଅର୍ଥାତ୍ ମହାପିତାଙ୍କ ନାମ ଅବ୍ରାହମ ବହୁ ଲୋକର ପିତାରେ ପରିବର୍ତ୍ତନ ହୋଇଅଛି। 15 ପଦରେ ସାରି ଅର୍ଥାତ୍ କୁଳିନାରୁ ସାରା ଅର୍ଥାତ୍ ରାଣୀରେ ପରିବର୍ତ୍ତନ ହେବା ଆମମାନେ ଦେଖୁଛୁ ଏବଂ 19 ପଦରେ ନୂତନ ନାମ, ଯାହାକି ଇସାକ, ଏହି ନାମଟି ଆମମାନେ ଦେଖିବାକୁ ପାରୁଛୁ। ଏବଂ ପୁନର୍ବାର ଇସ୍ମାଏଲ ଅର୍ଥାତ୍ 18 ପଦ ଏବଂ 20 ପଦରେ ସେହି ପୁରାତନ ନାମ ଆମେ ଦେଖିବାକୁ ପାରୁଛୁ। ଆଗ୍ରହର ବିଷୟ ହେଲା, ପ୍ରଥମେ ବାଇବଲରେ ଆଦି ପୁସ୍ତକ ତାର 16 ଅଧ୍ୟାୟ 11 ପଦରେ ଇସ୍ମାଏଲ ଏବଂ 17 ଅଧ୍ୟାୟ ତାର 19 ପଦରେ ଇସାକ, ଏହି ଦୁଇ ଗୋଟି ନାମ ସେମାନଙ୍କ ଜନ୍ମ ପୂର୍ବରୁ ଦିଆଯାଇଥିଲା। ତେବେ ଏହି ନାମ ଗୁଡ଼ିକ ବାଇବଲରେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ସର୍ବଶକ୍ତିମାନ ପରମେଶ୍ୱର ନାମ ଏଠାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ନାମର ଏବ୍ରୀ ପରିଭାଷା ଏଲ ସାଡାଇ, ଯାହା ବାଇବଲରେ ପ୍ରଥମ ଥର ଦେଖିବାକୁ ପାରୁଅଛୁ। ସାଡାଇର ଅର୍ଥ ପୁରାତନ ନିୟମରେ ସର୍ବଶକ୍ତିମାନ ଭାବରେ 48 ଥର ତର୍ଜମା କରାଯାଇଛି ଏବଂ ନୂତନ ନିୟମରେ ଦ୍ୱିତୀୟ କରିନ୍ଥୀୟ 6:18, ପ୍ରକାଶିତ 1ର 8, 4ର 8, 11ର 17 ପଦ, 15 ପର୍ବର 3 ପଦ, ଏପରି ଅନେକ ସ୍ଥାନରେ ଆମ୍ଭେମାନେ ସର୍ବଶକ୍ତିମାନ ନାମ ବ୍ୟବହାର ହେବା ଦେଖିବାକୁ ପାରୁଅଛୁ। ଏବଂ ଏବ୍ରୀ ପରିଭାଷା ଏଲ ଈଶ୍ୱରଙ୍କ ନାମ ଅଟେ, ଅର୍ଥାତ୍ ଯାହାର ଅର୍ଥ ଶକ୍ତିକୁ ବୁଝାଏ ଏବଂ ସାଡାଇର ଅର୍ଥ ଶକ୍ତିଯୁକ୍ତକୁ ସୂଚାଏ। ଏହାର ରୂପକ ଅର୍ଥ ପର୍ବତ କିମ୍ବା ସ୍ତନ୍ୟକୁ ସୂଚାଏ। ପର୍ବତର ରୂପକ ଅର୍ଥ ଶକ୍ତିକୁ ସୂଚାଏ ଏବଂ ଏଲ ସାଡାଇର ଧାରଣା ସର୍ବଶକ୍ତିମାନ ଈଶ୍ୱର ଏବଂ ସମସ୍ତ ବିଷୟର ପର୍ଯ୍ୟାପ୍ତ ଈଶ୍ୱରଙ୍କ ନାମକୁ ସୂଚାଏ। ପ୍ରିୟ ବନ୍ଧୁଗଣ, ଆମମାନେ ଦ୍ୱିତୀୟ ଭାଗଟି ଆଲୋଚନା କରିବା, ଯାହା ଈଶ୍ୱରଙ୍କର ଏହି ସମୟରେ ସର୍ବଶକ୍ତିମାନ ପରମେଶ୍ୱର ଭାବରେ ଅବ୍ରାହମଙ୍କୁ ଆପଣା ପରିଚୟ ଦେବାର କାରଣ। କାହିଁକି ଈଶ୍ୱର ଏହି ନାମ ଦ୍ୱାରା ଅବ୍ରାହମଙ୍କୁ ଏହି ପରିଚୟ ଦେଲେ? 13 ବର୍ଷ ଶେଷରେ ପୁନର୍ବାର ଦର୍ଶନ ଦେବା ସମୟରେ ସେ ଏହି ପରିଚୟ ଦେଲେ, କାରଣ ଈଶ୍ୱର ତାହାଙ୍କ ବନ୍ଧୁ ଅବ୍ରାହମଙ୍କୁ କହିବା ନିମନ୍ତେ ଯାଉଅଛନ୍ତି ଯେ ସାରାଙ୍କର ଏକ ସନ୍ତାନ ହେବ। ଈଶ୍ୱର ଚାହିଁଲେ ଅବ୍ରାହମ ଜାଣନ୍ତୁ ଯେ ସେ ସର୍ବଶକ୍ତିମାନ ପରମେଶ୍ୱର ଏବଂ ସେ ସମସ୍ତ କରିବା ନିମନ୍ତେ ସକ୍ଷମ ଅଟନ୍ତି। କୌଣସି ବିଷୟ ତାହାଙ୍କ ନିମନ୍ତେ ଅସମ୍ଭବ ନୁହେଁ। ଈଶ୍ୱର ଏହି ଅଧ୍ୟାୟରେ 12 ଥର କହିଲେ, "ଆମ୍ଭେ କରିବା, ଆମ୍ଭେ କରିବା।" ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ଚାହାନ୍ତି। ସେ ଅବ୍ରାହମଙ୍କ ଜୀବନରେ ଏକ ମହତ୍ କାର୍ଯ୍ୟ ସାଧନ କରିବା ନିମନ୍ତେ ଚାହାନ୍ତି। ପ୍ରିୟ ବନ୍ଧୁଗଣ, 14 ଅଧ୍ୟାୟରେ ଅବ୍ରାହମ ଚାରି ଜଣ ରାଜାଙ୍କ ସହିତ ଯୁଦ୍ଧ କରି ଫେରି ଆସିଲା ଉତ୍ତାରେ 15 ଅଧ୍ୟାୟରେ ଈଶ୍ୱର ଯୋଦ୍ଧା ଭାବରେ ତାହାଙ୍କୁ କହିଲେ, ସେ ତାହାଙ୍କର ଢାଲ ସ୍ୱରୂପ। ଯେତେବେଳେ ଅବ୍ରାହମ ସୋଦମର ରାଜାଙ୍କ ଦ୍ୱାରା ଯଚା ଯାଇଥିବା ସମ୍ପତ୍ତିକୁ ନାସ୍ତି କଲେ, ପରମେଶ୍ୱର ଅବ୍ରାହମଙ୍କୁ କହିଲେ, "ଆମ୍ଭେ ତୁମ୍ଭର ମହାପୁରସ୍କାର ଦାତା।" ବର୍ତ୍ତମାନ ସାରା ଏବଂ ଅବ୍ରାହମ ଯେତେବେଳେ ପ୍ରାୟ ମୃତ ଅବସ୍ଥାରେ ଥିଲେ, ସେହି ସମୟରେ ସେ ସେମାନଙ୍କୁ କହିଲେ, ସେ ତାହାଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ସକ୍ଷମ ପରମେଶ୍ୱର ଅଟନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର।
ଈଶ୍ୱର ଆମ୍ଭମାନଙ୍କ ନିକଟରେ ନିଜକୁ ଏପରି ପ୍ରକାଶ କରନ୍ତି, ଯେପରି ଆମ୍ଭମାନଙ୍କ ଜୀବନରେ ଯେଉଁ ଆବଶ୍ୟକତା ଥାଏ, ସେହି ଅନୁସାରେ ସେ ତାଙ୍କର ପରିଚୟ ଦେଇ ଆମମାନଙ୍କ ଜୀବନରେ ନିଜକୁ ପ୍ରକାଶ କରିଥାନ୍ତି। ସେ ସର୍ବଶକ୍ତିମାନ, କାରଣ ସେ ସେମାନଙ୍କ ବୃଦ୍ଧ ଅବସ୍ଥାରେ ସନ୍ତାନ ଦେବା ନିମନ୍ତେ ସକ୍ଷମ ଅଟନ୍ତି। ସେ ସର୍ବଶକ୍ତିମାନ ଭାବରେ ତାହାଙ୍କର ଶକ୍ତିକୁ ଆମ୍ଭେମାନେ ଆକଳନ କରିପାରିବା ନାହିଁ, କିନ୍ତୁ ତାହାଙ୍କର ଏହି ମହତ୍ କାର୍ଯ୍ୟ ଦ୍ୱାରା ଆମ୍ଭେମାନେ ଜାଣିବାକୁ ପାରୁଅଛୁ ଯେ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସର୍ବଶକ୍ତିମାନ ପରମେଶ୍ୱର ଭାବରେ ଆମମାନଙ୍କର ପରମେଶ୍ୱର ଅବ୍ରାହମ ଏବଂ ସାରାଙ୍କ ଜୀବନରେ ଯେଉଁ ମହତ୍ କାର୍ଯ୍ୟ ସାଧନ କରିବା ନିମନ୍ତେ ଯାଉଅଛନ୍ତି, ଯେଉଁ ମହତ୍ ପ୍ରତିଜ୍ଞା ସେ ସେମାନଙ୍କୁ କରିଅଛନ୍ତି, ଯଦି ଆମମାନେ ଦେଖିବା, ସେହି ସମୟରେ ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ଥିଲା, ଅବ୍ରାହମଙ୍କର ବୃଦ୍ଧାବସ୍ଥା ଥିଲା ଏବଂ 17 ଅଧ୍ୟାୟରେ ଅବ୍ରାହମ ହସିବା, 18 ଅଧ୍ୟାୟରେ ସାରା ହସିବା, ଏହା ସୂଚାଏ ଯେ ସେମାନଙ୍କ ଜୀବନରେ ତାହା ଅସମ୍ଭବ ଥିଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ଯାହା ମନୁଷ୍ୟ ନିମନ୍ତେ ଅସମ୍ଭବ, ତାହା ଈଶ୍ୱରଙ୍କ ନିମନ୍ତେ ସମ୍ଭବ ଅଟେ। ମନୁଷ୍ୟ ନିମନ୍ତେ ଯାହା ଅସାଧ୍ୟ, ଆମମାନଙ୍କର ପରମେଶ୍ୱରଙ୍କ ନିମନ୍ତେ ସମସ୍ତ ସାଧ୍ୟ ଅଟେ। ତେଣୁ ଆମମାନଙ୍କର ପରମେଶ୍ୱର ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପୁନର୍ବାର ଯେହେତୁ ଆମେମାନେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ବିଷୟରେ ଆଲୋଚନା କରିବା ନିମନ୍ତେ ଯାଉଅଛୁ, ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ବାଇବଲର ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ଯାହାକି ଆମେମାନେ ଆୟୁବ ପୁସ୍ତକରେ ଦେଖୁଛୁ। ସେଠାରେ କିପରି ପରମେଶ୍ୱର ଆୟୁବଙ୍କୁ ସର୍ବଶକ୍ତିମାନ ଭାବରେ ନିଜର ପରିଚୟ ଦିଅନ୍ତି। ଆୟୁବ ପୁସ୍ତକ ତାର 42 ଅଧ୍ୟାୟ 2 ପଦରେ ଆୟୁବ କହିଲେ, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର। ଅର୍ଥାତ୍ ଈଶ୍ୱର ମହତ୍ ବିଷୟ ସମୂହ ସୃଷ୍ଟି କରିଅଛନ୍ତି ଏବଂ ତାହାର ପରିଚାଳନା କରିପାରନ୍ତି। ସେ ସମସ୍ତ ସୃଷ୍ଟିକୁ ନିୟନ୍ତ୍ରଣ କରନ୍ତି, ପରିଚାଳନା କରନ୍ତି। ଆୟୁବ ତାର 38 ଅଧ୍ୟାୟରୁ 41 ଅଧ୍ୟାୟ ପର୍ଯ୍ୟନ୍ତ ପରମେଶ୍ୱର ଯାହା ଆୟୁବଙ୍କୁ ପ୍ରଶ୍ନ କରନ୍ତି, ତାହାକୁ ଯଦି ଏକତ୍ର କରାଯାଏ, ତାହାହେଲେ ଏହା ତିନି ଗୋଟି ପ୍ରଶ୍ନରେ ବିଭକ୍ତ କରାଯାଇପାରେ। ଆୟୁବଙ୍କୁ ଈଶ୍ୱରଙ୍କ ପ୍ରଥମ ପ୍ରଶ୍ନ, ତମେ କଣ ମୋହର ସୃଷ୍ଟିକୁ ବ୍ୟାଖ୍ୟା କରିପାରିବ? ଯାହା ଆୟୁବ ତାର 38 ଅଧ୍ୟାୟ 1 ପଦରୁ 38 ପଦ ମଧ୍ୟରେ ଉଲ୍ଲେଖ ରହିଛି, ଯେଉଁଠାରେ ବିଶ୍ୱ ବ୍ରହ୍ମାଣ୍ଡର ଗଠନ ସମ୍ବନ୍ଧରେ ଈଶ୍ୱର ଆୟୁବଙ୍କୁ ପ୍ରଶ୍ନ ପଚାରନ୍ତି। ଦ୍ୱିତୀୟଟି, ତମେ କଣ ମୋହର ସୃଷ୍ଟିକୁ ପରିଚାଳନା କରିପାର? ଯାହା ଈଶ୍ୱରଙ୍କ ସୃଷ୍ଟ ପ୍ରାଣୀଙ୍କ ଯତ୍ନ ନେବା ସମ୍ବନ୍ଧରେ ସେ ପଚାରନ୍ତି। ସେମାନଙ୍କୁ ଖାଦ୍ୟ ଯୋଗାଇବା ସମ୍ବନ୍ଧରେ, ସେମାନଙ୍କର ପ୍ରସବ ସମ୍ବନ୍ଧରେ, ଅନ୍ୟାନ୍ୟ ବିଷୟ ସେ ପଚାରନ୍ତି, ଯାହା ଆୟୁବ ତାର 38 ଅଧ୍ୟାୟ 39 ପଦରୁ 39 ଅଧ୍ୟାୟ 30 ପଦ ମଧ୍ୟରେ ଉଲ୍ଲେଖ ରହିଛି। ତୃତୀୟ ପ୍ରଶ୍ନ ପରମେଶ୍ୱର ଆୟୁବଙ୍କୁ ପଚାରନ୍ତି, ସେ ଈଶ୍ୱରଙ୍କ ସୃଷ୍ଟ ପ୍ରାଣୀମାନଙ୍କୁ କଣ ନିୟନ୍ତ୍ରଣ କରିପାରନ୍ତି? ଯାହା 40 ଅଧ୍ୟାୟ 6 ପଦରୁ 41 ଅଧ୍ୟାୟ 34 ପଦ ମଧ୍ୟରେ ଉଲ୍ଲେଖ ରହିଛି। ସଦାପ୍ରଭୁ ଆୟୁବଙ୍କୁ କହିଲେ, ଦୋଷାନ୍ୱେଷୀ ଲୋକ କି ସର୍ବଶକ୍ତିମାନଙ୍କ ସହିତ ବିବାଦ କରିବ? ତେବେ ସଦାପ୍ରଭୁ ପରମେଶ୍ୱରଙ୍କର ଏପରି ପ୍ରଶ୍ନରେ ଆୟୁବଙ୍କ ପ୍ରଥମ ଉତ୍ତର ତାହାର 40 ଅଧ୍ୟାୟ 3 ପଦରୁ 5 ପଦ ଯାଏ ଦେଖୁଅଛୁ, ଯାହାକି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ନିମନ୍ତେ ଯିବା। ଈଶ୍ୱର ଯେ ସର୍ବଶକ୍ତିମାନ, ଏହା ଏହି ସମସ୍ତ ପ୍ରଶ୍ନ ଦ୍ୱାରା ସର୍ବଶକ୍ତିମାନ ପରମେଶ୍ୱର ଆୟୁବଙ୍କୁ ଜଣାନ୍ତି। ନୂତନ ନିୟମରୁ ମଧ୍ୟ କିପରି ସେ ସର୍ବଶକ୍ତିମାନ ଭାବରେ ପରିଚିତ ଅଟନ୍ତି, ତାହା ଦେଖିବାକୁ ଆମମାନେ ପାରିଅଛୁ। ମାଥିଉ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 16 ପଦରୁ 26 ପଦ ଦେଖିବା। ସେଠାରେ ଜଣେ ଧନୀ ଯୁବକ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କଣ କରିବି? ଯୀଶୁ ତାହାଙ୍କ ସହିତ ଆଲୋଚନା କରୁଥିବା ସମୟରେ କହିଥିବା ଉକ୍ତିଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଧନୀ ଯୁବକଟି ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଯୀଶୁଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ ନ କରି ଚାଲିଗଲେ, ସେହି ସମୟରେ ଯୀଶୁ କହିଲେ, ଯାହା 23 ପଦରୁ 26 ପଦ ମଧ୍ୟରେ ଆମମାନେ ଲେଖାଥିବା ଦେଖୁଅଛୁ। ସେଠାରେ ଏପରି ଲେଖା ଅଛି, ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ?
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଏଠାରେ ପରିତ୍ରାଣ ସମ୍ବନ୍ଧରେ ଯଦି ଆଲୋଚନା କରାଯାଏ, ତାହେଲେ ଏଠାରେ ପରିତ୍ରାଣର ଅର୍ଥ ସରଳ ଭାବରେ କହିବାକୁ ଗଲେ ପାପରୁ ଉଦ୍ଧାର ଏବଂ ନର୍କରୁ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା ବା ଅନନ୍ତ ମୃତ୍ୟୁରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେବା। ପରିତ୍ରାଣ କାର୍ଯ୍ୟ ମନୁଷ୍ୟ ପକ୍ଷରେ ଅସମ୍ଭବ, ଏହା କେବଳ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ବାଇବଲ ପ୍ରକାଶ କରେ ତାହାଙ୍କର ଦକ୍ଷିଣ ହସ୍ତ ପରିତ୍ରାଣ ସାଧନ କରିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କରି ସେହି ମହାପରିତ୍ରାଣ କାର୍ଯ୍ୟ ସାଧନ କଲେ। ମନୁଷ୍ୟ ତାହାର ଉତ୍ତମ କାର୍ଯ୍ୟ ଦ୍ୱାରା ଏହା ପ୍ରାପ୍ତ ହେବା ଅସମ୍ଭବ। ଏହା କେବଳ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଈଶ୍ୱର କ୍ରୁଶରେ ସାଧନ କରିଥିବା ପରିତ୍ରାଣ ପ୍ରାପ୍ତ ହୁଏ। ପ୍ରେରିତ ତାହାର 4 ଅଧ୍ୟାୟ 12 ପଦ ପ୍ରକାଶ କରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଅର୍ଥାତ୍ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, କାରଣ ପରିତ୍ରାଣ ଈଶ୍ୱରଙ୍କ ଦ୍ୱାରା ହିଁ ସମ୍ଭବ, ଯାହା ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ସେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ତାହାଙ୍କଠାରେ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ଚରଣ ତଳେ ନିଜ ନିଜ ପାପ ସ୍ୱୀକାର କରି ଆମମାନେ ମନ ଫେରଣ କରିବା ଆବଶ୍ୟକ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ବିଜୟୀ ମେଷ ଶାବକ ପ୍ରସଙ୍ଗ ଆଲୋଚନା ସମୟରେ ଆମ୍ଭେମାନେ ପୂର୍ବରୁ ଦେଖିଅଛୁ, ପ୍ରକାଶିତ ପୁସ୍ତକରେ ଅନ୍ତିମ କାଳରେ ଖ୍ରୀଷ୍ଟଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ସମସ୍ତ ରାଜାମାନେ ଆପଣା ଆପଣା ଶକ୍ତିକୁ ଏକତ୍ର କରିବେ, କିନ୍ତୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ସମ୍ମୁଖରେ ଠିଆ ହୋଇପାରିବେ ନାହିଁ। ସେମାନେ ପରାଜିତ ହେବେ, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଗୁଡ଼ିକ ମଧ୍ୟରୁ ଗୋଟିଏ ନାମ ଯାହା ଯିଶାଇୟ ତାର 9 ଅଧ୍ୟାୟ 6 ପଦରେ ଆମମାନେ ଦେଖିବାକୁ ପାରୁଛୁ, ତାହାଙ୍କ ନାମ ପରାକ୍ରାନ୍ତ ପରମେଶ୍ୱର। ସେ ପରାକ୍ରାନ୍ତ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାହାଙ୍କର ଜଗତରେ ଥିବା ସମୟରେ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରମାଣ ଦିଏ ଯେ ସେ ସର୍ବଶକ୍ତିମାନ ଅଟନ୍ତି। ସେ ସର୍ବଶକ୍ତିମାନ, କାରଣ ସେ ପରିତ୍ରାଣ କାର୍ଯ୍ୟ ସାଧନ କରିପାରନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆଲୋଚନାର ତୃତୀୟ ଅଂଶ ମଧ୍ୟକୁ ଯିବା, ଯାହା ଦର୍ଶାଏ ଯେ ସେ ସର୍ବଶକ୍ତିମାନ ଈଶ୍ୱରଙ୍କ ସାକ୍ଷାତରେ ଆମ୍ଭମାନଙ୍କର କର୍ତ୍ତବ୍ୟ କ'ଣ। ଆଲୋଚନାର ଶାସ୍ତ୍ରାଂଶ କହେ, ଆମ୍ଭ ଛାମୁରେ ଧର୍ମାଚରଣ କରି ସିଦ୍ଧ ହୁଅ। ଏହା ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ଆହ୍ୱାନ ଅଟେ। ସିଦ୍ଧ ଅର୍ଥାତ୍ ପବିତ୍ର, ଆଚରଣରେ ଅନିନ୍ଦନୀୟ। ନୂତନ ନିୟମରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ ପିତରଙ୍କ ପତ୍ରରେ ଯେ ଈଶ୍ୱର କହନ୍ତି, ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ସର୍ବଶକ୍ତିମାନଙ୍କ ସମ୍ମୁଖରେ ଆମ୍ଭେମାନେ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ଯତ୍ନବାନ ହେବା ଆବଶ୍ୟକ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକମାନେ ତାହାଙ୍କ ଛାମୁରେ ନିଜକୁ ସମର୍ପଣ କରି ସର୍ବଦା ପବିତ୍ରୀକୃତ ହେବା ଆବଶ୍ୟକ। ବାକ୍ୟ ଦ୍ୱାରା ଓ ପବିତ୍ରାତ୍ମାଙ୍କ ସହାୟତା ଦ୍ୱାରା ନିଜକୁ ପବିତ୍ର ଓ ଅନିନ୍ଦନୀୟ ରଖିବା ନିମନ୍ତେ ଆମମାନେ ଯତ୍ନବାନ ହେବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆୟୁବ ପୁସ୍ତକରେ ମଧ୍ୟ ଆମ୍ଭେମାନେ ଦେଖିବାକୁ ପାରୁଅଛୁ, ଆୟୁବଙ୍କୁ ପରମେଶ୍ୱର କହନ୍ତି, ଦୋଷାନ୍ୱେଷୀ ଲୋକ କି ସର୍ବଶକ୍ତିମାନଙ୍କ ସହିତ ବିବାଦ କରିବ? ଏଠାରେ ଆୟୁବଙ୍କ ସହିତ ଯେତେବେଳେ ପରମେଶ୍ୱର ପ୍ରଶ୍ନ କରନ୍ତି, ଆମମାନେ ଆୟୁବଙ୍କ ଉତ୍ତର ଦେଖୁଛୁ, ଯାହାକି ଆୟୁବ ତାର 40 ଅଧ୍ୟାୟ 3 ପଦରୁ 5 ପଦରେ ଉଲ୍ଲେଖ କରାଯାଏ। ସେଠାରେ ଏପରି ଲେଖା ଅଛି, ତହୁଁ ଆୟୁବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲା, ଦେଖ, ମୁଁ ଅକିଞ୍ଚନ, ତୁମ୍ଭକୁ କି ଉତ୍ତର ଦେବି? ମୁଁ ନିଜ ମୁଖରେ ଆପଣା ହାତ ଦିଏ। ମୁଁ ଥରେ କଥା କହିଅଛି, ପୁଣି ଉତ୍ତର ଦେବି ନାହିଁ। ହଁ, ଦୁଇଥର କହିଅଛି, ମାତ୍ର ଆଉ ଅଧିକ ବଢ଼ିବି ନାହିଁ। ଅର୍ଥାତ୍ ପ୍ରିୟ ବନ୍ଧୁଗଣ, ସେ ସର୍ବଶକ୍ତିମାନ ହେବାରୁ କୌଣସି ମନୁଷ୍ୟ ତାହାଙ୍କଠାରେ ଯୁକ୍ତି କିମ୍ବା ତାହାଙ୍କ ସହିତ ବିବାଦ କରିବାରୁ କ୍ଷାନ୍ତ ହେଉ, ତାହାଙ୍କ ନିକଟରେ ନୀରବ ହେଉ। ସମସ୍ତ ପ୍ରାଣୀ ତାହାଙ୍କ ସମ୍ମୁଖରେ ନୀରବ ହେଉ। ସେ ସର୍ବଶକ୍ତିମାନ ପରମେଶ୍ୱର, ତେଣୁ ତାହାଙ୍କ ଲୋକମାନେ ତାହାଙ୍କ ଛାୟା ତଳେ ବସତି କରନ୍ତୁ, ଯାହା ଗୀତ ସଂହିତା ତାର 91 ଗୀତରେ ଉଲ୍ଲେଖ ରହିଛି।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ତାହାଙ୍କ ଛାୟା ତଳେ ସୁରକ୍ଷା ରହିଛି। ପ୍ରିୟ ବନ୍ଧୁଗଣ, ଆମେମାନେ ଏଠାରେ ଶାସ୍ତ୍ରାଂଶର ତିନି ଗୋଟି ମୁଖ୍ୟ ବିଷୟ ଦେଖିଲୁ। ପ୍ରଥମଟି, ପରମେଶ୍ୱର ସର୍ବଶକ୍ତିମାନ। ସେ ସର୍ବଶକ୍ତିମାନ ନାମରେ ଅବ୍ରାହମକୁ ଆପଣା ପରିଚୟ ଦେଲେ। ସେ ଭାବବାଦୀମାନଙ୍କୁ ସର୍ବଶକ୍ତିମାନ ଭାବରେ ଆପଣା ପରିଚୟ ଦେଲେ। ସେ ମଣ୍ଡଳୀକୁ ପ୍ରକାଶିତ ପୁସ୍ତକରେ ସର୍ବଶକ୍ତିମାନ ଭାବରେ ଆପଣା ପରିଚୟ ଦେଲେ। ସେ ସମସ୍ତ ସୃଷ୍ଟି କରିଅଛନ୍ତି। ସେ ଅସମ୍ଭବ ବିଷୟକୁ ସମ୍ଭବ କରନ୍ତି। ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆୟୁବ କହିଲେ, "ତୁମ୍ଭେ ସମସ୍ତ କରିପାର।" ଯୀଶୁ କହିଲେ, ଈଶ୍ୱରଙ୍କ ନିମନ୍ତେ ସମସ୍ତ ସାଧ୍ୟ। ସେ ସୃଷ୍ଟିକୁ ପରିଚାଳନା କରନ୍ତି, ସେ ସୃଷ୍ଟିକୁ ନିୟନ୍ତ୍ରଣ କରିପାରନ୍ତି, ସେ ପରିତ୍ରାଣ ସାଧନ କରିଅଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ତାହାଙ୍କ ନିକଟକୁ ଅନୁତପ୍ତ ହୃଦୟରେ ତାହାଙ୍କଠାରେ ବିଶ୍ୱାସ କରୁ ଏବଂ ପରିତ୍ରାଣକୁ ଲାଭ କରୁ। ପବିତ୍ର ହେଉ, ତାହାଙ୍କ ନିକଟରେ ସିଦ୍ଧ ଦେଖାଯାଉ, ପାପରୁ ବିମୁଖ ହଉ, ତାହାଙ୍କ ନିକଟରେ ନୀରବ ରହୁ, ତାହାଙ୍କ ସହିତ କୌଣସି ବିଷୟରେ ବିବାଦ ନ କରୁ। ଆୟୁବଙ୍କ ପରି ପ୍ରତ୍ୟେକ ପରିସ୍ଥିତିରେ ନିଜର ମୁଖକୁ ଆମମାନେ ଦମନ କରୁ। କେବଳ ପ୍ରତ୍ୟେକ ପରିସ୍ଥିତି ନିମନ୍ତେ ତାହାଙ୍କଠାରେ ନିବେଦନ କରୁ, ଯେପରି ସେ ତାହାଙ୍କ ସର୍ବଶକ୍ତିମାନ ଗୁଣ ଦ୍ୱାରା ଆମ୍ଭମାନଙ୍କ ଜୀବନରେ ମଙ୍ଗଳର କାର୍ଯ୍ୟ ସାଧନ କରିପାରନ୍ତି। ତାହାଙ୍କ ଛାୟା ତଳେ ଆଶ୍ରୟ ନେଉ, କାରଣ ସେ ସର୍ବଶକ୍ତିମାନ ଈଶ୍ୱର। ସେ ସମସ୍ତ ବିପଦରୁ, ଶତ୍ରୁମାନଙ୍କ ଠାରୁ ଆମମାନଙ୍କୁ ଉଦ୍ଧାର କରନ୍ତି। ତାହାଙ୍କୁ ସ୍ୱୀକାର କରୁ, ହେ ପ୍ରଭୁ, ତୁମେ ସମସ୍ତ କାର୍ଯ୍ୟ ସାଧନ କରିପାର। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଜୀବନରେ ସମସ୍ତ କାର୍ଯ୍ୟ ସାଧନ କରିପାରନ୍ତି, ଆମମାନଙ୍କର ସମସ୍ତ ସମସ୍ୟା ଦୂର କରିପାରନ୍ତି। ଆମମାନଙ୍କ ଜୀବନରେ ଯାହା ଆବଶ୍ୟକ ସେ ଦେବା ପାଇଁ ସକ୍ଷମ ଅଟନ୍ତି। ପ୍ରିୟ ବନ୍ଧୁଗଣ, ତାହାଙ୍କ ନିକଟକୁ ଆସନ୍ତୁ, ତାହାଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଆପଣା ବାକ୍ୟ ଆଲୋଚନାରେ ଆପଣା ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।